10 ବର୍ଷ ପରେ ବଛାଯିବ ଶ୍ରେଷ୍ଠ ବିଧାୟକ। 2016 ପରଠାରୁ ବାକି ରହିଥିବା ପୁରସ୍କାର ପାଇଁ ହେବ ଚୟନ। ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ବିଧାୟକ ହେବେ ପୁରସ୍କୃତ। ପ୍ରତିବର୍ଷ ବିଧାୟକଙ୍କ କାର୍ଯ୍ୟର ରେକର୍ଡ କରାଯିବ ଅନୁଧ୍ୟାନ। ହଁ ଆଜ୍ଞା, ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଚୟନ ପ୍ରକ୍ରିୟା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଓଡ଼ିଶା ଶ୍ରେଷ୍ଠ ବିଧାୟକ ପୁରସ୍କାର ନିୟମ 2002ର ନିୟମ 3 ଅନୁଯାୟୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସଦସ୍ୟମାନଙ୍କୁ ନେଇ ଏହି କମିଟି ଗଠିତ ହୋଇଛି। ଏହି କମିଟି ବିଧାନସଭାର ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଁ ଯୋଗ୍ୟ ବିଧାୟକମାନଙ୍କୁ ମନୋନୀତ କରିବ। ସୋମବାର ବିଧାନସଭା ପକ୍ଷରୁ ଏନେଇ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ବିଧାନସଭା ପକ୍ଷରୁ ଜାରି ହୋଇଥିବା ସରକାରୀ ବିଜ୍ଞପ୍ତି ଅନୁଯାୟୀ ବାଚସ୍ପତି ସୁରମା ପାଢ଼ୀ ଏହି ସ୍ପେଶାଲ କମିଟିର ଅଧ୍ୟକ୍ଷତା କରୁଛନ୍ତି। ଏହି ହାଇ ପ୍ରୋଫାଇଲ କମିଟିରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ମଢେଇ ସଦସ୍ୟ ଭାବେ ସାମିଲ ଅଛନ୍ତି। ଏହାସହ ପୂର୍ବତନ ବିଧାୟକ ଅରବିନ୍ଦ ଢାଲି, ଅମର ପ୍ରସାଦ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ କମିଟିରେ ସଦସ୍ୟ ଭାବେ ସ୍ଥାନ ମିଳିଛି। ବିଧାନସଭା ସଚିବ ସତ୍ୟବ୍ରତ ରାଉତ ଦର୍ଶାଇଛନ୍ତି ଯେ ଓଡ଼ିଶା ବେଷ୍ଟ ଲେଜିସ୍ଲେଟର ଆୱାର୍ଡ ନିୟମ 2002 ଅନୁଯାୟୀ ଉକ୍ତ କମିଟି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଶ୍ରେଷ୍ଠ ବିଧାୟକଙ୍କୁ ବାଛିବ। ଏହି ଯୋଜନା ଅନୁଯାୟୀ କମିଟି ପକ୍ଷରୁ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 2016 ପରଠାରୁ ଅଦ୍ୟାବଧି ଯେଉଁ ବିଧାୟକମାନେ ଗୃହ ମଧ୍ୟରେ ଏବଂ ଗୃହ ବାହାରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ରେକର୍ଡକୁ ଯାଞ୍ଚ କରାଯିବ। ପ୍ରତିବର୍ଷ ବିଧାୟକମାନଙ୍କ ଜନକଲ୍ୟାଣ କାର୍ଯ୍ୟ ଏବଂ ସଂସଦୀୟ ନିପୁଣତାକୁ ଅନୁଧ୍ୟାନ କରି ସେମାନଙ୍କୁ ଓଡ଼ିଶା ଶ୍ରେଷ୍ଠ ବିଧାୟକ ପୁରସ୍କାରରେ ପୁରସ୍କୃତ କରାଯିବ। ଏହି ପଦକ୍ଷେପ ଦ୍ୱାରା ବିଧାୟକମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ବଢ଼ିବା ସହ ଲୋକଙ୍କ ସମସ୍ୟା ଉଠାଇବା ପାଇଁ ସେମାନେ ଅଧିକ ପ୍ରୋତ୍ସାହିତ ହେବେ ବୋଲି ଆଶା କରାଯାଉଛି। ତେବେ ଦୀର୍ଘ ବର୍ଷ ଧରି ବାକି ରହିଥିବା ଶ୍ରେଷ୍ଠ ବିଧାୟକ ପୁରସ୍କାର ପ୍ରକ୍ରିୟା ଏହି ନୂତନ କମିଟି ଗଠନ ଦ୍ୱାରା ପୁଣି ଥରେ ତ୍ୱରାନ୍ୱିତ ହେବାକୁ ଯାଉଛି। ତେବେ କିଏ ହେବେ 2016 ପରଠାରୁ ରାଜ୍ୟର ଶ୍ରେଷ୍ଠ ବିଧାୟକ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।